ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି ଶନିବାର। ଇଏ କେତେ ଦୁଷ୍ଟାମି କରୁଛି ଦେଖନ୍ତୁ। ଇଏ ବି ଆଜି ମୋ ସାଙ୍ଗରେ ଜଲ୍ଦି ଉଠି ଯାଇଛି। ଆଉ ସେ ବ୍ରସ୍ ଫ୍ରସ୍, ରହ ବାବା ମୁଁ ଦେବି, ବ୍ରସ୍ ଫ୍ରସ୍ କରିଦେଇଛି। ତ ମୁଁ ବି ଗାଧେଇକି ଠାକୁର ଫାକୁର ପୂଜା ସବୁ ସରିଯାଇଛି। ସୋମୁ ଯାଇଛନ୍ତି ଦୋକାନ। ତ ମୁଁ ଏଇଠି ବସିଛି, କ୍ଷୀର ମୁଢ଼ି ଖାଇବି, ମାନେ ପୁଅର ମୋର ଖାଇବୁ। ଗୁଡୁ ତାର ଖାଇଦେଲା ଦହିବରା, ତଥାପି ସେ କାଳେ ଖାଇବନି ବୋଲି ଗୁଡୁ ତା ପାଇଁ ଗୋଟେ କେକ୍ ଆଣିଦେଇଥିଲା। ସେ କହୁଛି ମୁଁ ସେଇ କେକ୍ଟା ହିଁ ଖାଇବି, ମାନେ ଆଉ ସେ କ୍ଷୀର ପିଇ ଦେଇ ପଛେ ମୁଢ଼ି ଖାଇବିନି, ସେମିତି କହୁଛି। କେବେ ତ ଦେଇନି ତାକୁ କ୍ଷୀର ମୁଢ଼ି, ଆଜି ଫାଷ୍ଟ ଦେବି। ମୁଁ ବି ବହୁତ ଦିନ ହେଲା ଖାଇନଥିଲି, ମାନେ କେବେଠୁ ଖାଇନଥିଲି। ବାବା, କ୍ଷୀର ଢଳିଯିବ ନା। ଖାଲି ଦୁଷ୍ଟାମି ତାର, ଆଉ କିଛି ନାହିଁ। ମୁଢ଼ିଟା ବି ମୋର ସେମିତି, ମାନେ ଧର ମାଡ଼, ସତ କହୁଛି ମାଡ଼। ତାର ହାପି ବାର୍ଥଡେ ହେବ, ସାଙ୍ଗମାନଙ୍କୁ କହିଦେଲୁ। ତ ମୁଢ଼ିଟା ବି ମୁଁ ଆଉ ଡବାରେ ସେମିତି ରଖିନି, ସେଦିନଠୁ ଜରିରେ ହିଁ ଅଛି। ମୁଁ ଚିନି ପକାଇ ଦେଇଥିଲି କ୍ଷୀରରେ ଆଗରୁ ଟିକେ, ତ ତା କ୍ଷୀରରେ ଦେବିନି ମୁଢ଼ି, ଖାଲି ମୋଟାରେ ଦେବି। ସେ ଯଦି ଖାଇଲା ତାହେଲେ ଦେବି। ଆଉ ନା ଗନ୍ଧ ନା ଟିକେ ହାଇ କରିଦେ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ। ହାଏ, ଗୁଡ୍ ମର୍ଣ୍ଣିଂ। କାହା ବାର୍ଥଡେ ହେବ ଟିକେ କହିଦେଲୁ। ତୋ ବାର୍ଥଡେରେ କ'ଣ ଆଣିବେ ବାବା? ବାବା କ'ଣ ଆଣିବେ ନା କହୁଥିଲୁ? କ'ଣ ଆଣିବେ କହୁନୁ? ଏନା କହୁଥିଲୁ, ଟିକେ କହିଦେ, ବାବା କ'ଣ ଆଣିବେ ଟିକେ କହ। ହୁଁ। ହାଇ କରିଦେ, କହ ହାଇ। କି ମୁହଁ! ବାବା କହୁଛି, ବାବା ମୋ ବାର୍ଥଡେରେ କେକ୍ ଆଣିବେ ଆଉ ଚକୋଲେଟ୍ ଆଣିବେ, ଆଉ ତୁ ହାପି ବାର୍ଥଡେ କହିବୁ, ଆଉ ଯଦି ନ କହିବୁ ମୁଁ ତାହେଲେ ମୁହଁରେ କେକ୍ ଲଗେଇଦେବି ନା ବାବା? ଏଇ କଥା। ତୁ କ'ଣ ଖାଇବୁ? ଫ୍ରେଣ୍ଡସ୍, ଆମ ଘରେ ବି ଆଜି କୁଣିଆ। କୁଣିଆ ନୁହେଁ, ଇଏ ମୋ ଭାଇ, ମୋ ସାନ ଦାଦାଙ୍କ ପୁଅ। ପୁଅ, କ'ଣ କହିବୁ? ହାଇ କରେ। ତାର କାଲି କ'ଣ ଗୋଟେ ଏକ୍ଜାମ୍ ଅଛି ନା କ'ଣ ଅଛି?
ଏକ୍ଜାମ୍ ଅଛି।
ଏକ୍ଜାମ୍ ଅଛି, ସେ ଆସିଛି। ସେ ଏବେ ହଠାତ୍ କିନା ଆସିଲା, ତ ମୁଁ ତା ପାଇଁ କିଛି ଅଲଗା ବି ବନେଇନି। ନାଇଁ, ହଠାତ୍ ନାଇଁ, କାଲି ଅବଶ୍ୟ ଫୋନ୍ କରିଥିଲା, ହେଲେ କିଛି କରିନି। ଭାତ, ଡାଲି, ଶାଗ, ଝୁଡ଼ୁଙ୍ଗ ଆଳୁ ଭଜା, ଦହି। ମାଡ଼ ଖାଇବୁ ଆରିୟନ?
ବାସ୍, ବାସ୍।
ଯା।
ଆସ ବାସ୍।
ଆଉ କେତେ ଲେଖେ ତରକାରୀ ଦେଇଛି? କେଉଁଠି କେତେ ଦେଇଛି? ଅଳ୍ପ ଅଳ୍ପ ତ ଦେଇଛି। ସେ ପୁଣି ଭାତ ଦେଇଥିଲି, ସାଇଡ଼୍ କରିକି ରଖିଛି ଦେଖନ୍ତୁ। କହିଲା ମୁଁ ଏତେ ଖାଇପାରିବିନି। ସେ ଆସିଲାଣି କେତେବେଳଠୁ, ମୁଁ ତା ଭିତରେ ଭିଡ଼ିଓ ଟିକେ ବନେଇ ପାରିଲିନି। ରୋଷେଇ ଫୋଷେଇ କଲି ତ ଆଉ କରିପାରିଲିନି। ଆଜି କିଛି ରୋଷେଇ କଲାବେଳେ ବି ଦେଖେଇନି। ସୋମୁ ଆସିନାହାନ୍ତି, ଗୁଡୁ ସେପଟେ ଖାଉଛି, ଆଉ ଆରିୟନ ତାର ଏଠି ଗାଧେଇକି, ପୁଅ ଆଣିଥିଲା କେକ୍ ଫେକ୍ ଆଉ ଫ୍ରୁଟି ତ ସେଇଟା ସେ ପିଇଛି। ଇଏ ମୋଠୁ ସାନ, ମୋ ଭାଇ, ଦାଦାଙ୍କ ସାନ ଦାଦାଙ୍କ ପୁଅ। Good evening friends. Gudu ସନ୍ଧ୍ୟା ଧୂପ ଦେଇଦେଇଛି। ନେ, ଏଇଟା ତୋର, ଏଇଟା ମାମୁଁର। ତ ମୁଁ ଟିକେ ପାସ୍ତା ବନେଇଦେଲି। କ'ଣ ବନେଇବି କ'ଣ ବନେଇବି ଭାବୁଥିଲି। ଆରିୟନ ତାର ଶୋଇପଡ଼ିଛି। ନେ ପୁଅ। ଖାଇଦିଅ। ଗୁଡୁ ଖାଇସାରିଲେ ପାଠ ପଢ଼ିବ।
ସବୁବେଳେ ସେ ସନ୍ଧ୍ୟାରେ ପଢ଼ିବୁ, ତାପରେ ଟାଇମ୍ ଦେଇଦେବ ଯେ ଗୋଟେ
ପକେଇବୁ କି ଚିଲି ସସ୍? ଖାଲି ଟମାଟୋ ସସ୍ ପକେଇବୁ। ଫ୍ରେଣ୍ଡସ୍, ଆମର ଚାହା ହେଇନି, ଯାଉଛି ଏବେ ମୁଁ ଚାହା କରିବି। ଫ୍ରେଣ୍ଡସ୍, ମୁଁ ଏଠି ବନ୍ଧାକୋବି ଆଳୁ ଭଜା ଏଇନା ସାଙ୍ଗେ ସାଙ୍ଗେ ବସଉଛି। ଆଉ ଏଇଟା ମୋର ଯେଉଁ ସକାଳର ଡାଲି ଥିଲା, ଗରମ କରିଦେଉଛି ଡାଲମାଟା। ଆଜି ତ ସୋମୁ ଖାଇବାକୁ ଆସିନାହାନ୍ତି।
ଆର୍ଯ୍ୟନ ତାର ଦୁଷ୍ଟାମି। ଆର୍ଯ୍ୟନ ବି ଉଠିଗଲା, ଶୋଇଥିଲା, ତାକୁ ବି ପାସ୍ତା ଟିକେ ନା ଖୁଆଇଦେଲି। ଆର୍ଯ୍ୟନ ତାର ପାସ୍ତା ଟିକେ ଖାଇଛି ଆଉ ହର୍ଲିକ୍ସ ପିଇଛି। ମୁଁ ଆଉ କିଛି କରିବିନି, ଖାଲି ପୁଅ ପାଇଁ ଅଣ୍ଡା। ଆଜି ତ ଶନିବାର, ଆମେ ଖାଇବୁନୁ। ପୁଅ ପାଇଁ କ'ଣ, ତାଙ୍କ ତିନି ଜଣଙ୍କ ପାଇଁ ଅଣ୍ଡା ଦୁଇଟା ଭୁଜିଆ କରିଦେବି। ଭାତରେ ଅଳ୍ପ ଭାତ ଗରମ ଅଛି ଆଉ ଅଳ୍ପ ଭାତ ପାଣି ପୁରେଇ ଦେଇଛି, ଯିଏ ଯାହା ଖାଇବ। ବନ୍ଧାକୋବି ଭଜା, ଭାତ, ଡାଲି, ଆଉ କିଛି ହେବନି। ଟମାଟୋ ବାଇଗଣ ଦୁଇଟା ପୋଡ଼ିଦେବି, ବାସ୍ ରାତିର ଖାଇବା। ଯାଉଛି ଆର୍ଯ୍ୟନକୁ ଟିକେ ଦିଦି ଘରେ ଛାଡ଼ିଦେବି, ସେ ଟିକେ ଖେଳିବ। ତାପରେ ମୁଁ ଟିକେ ଗାଧେଇ ଯିବି ରୋଷେଇ ସାରିକି। ଆଜି ଆମର ପାଣି ଆସୁନଥିଲା, ତ ସବୁ ବାସନ ପଡ଼ିଥିଲା। ମାନେ ଯେବେ ବି ମୁଁ ପାଣି ପୁରା ଫୁଲ୍ ରଖୁଛି, ସେବେ ପାଣି କିଛି ଅସୁବିଧା ହେଉନି। କ'ଣ ହେଲା, କ'ଣ ହେଲା କ'ଣ? ଯେବେ ପାଣି ନଥିବ ସେଇଦିନ ବେଶୀ ଅସୁବିଧା। ରଦେବି ମୋବାଇଲ ତ ସେଇଦିନ ବେଶୀ ଅସୁବିଧା। ଆଜି ବାସନ ବହୁତ, ଇଆଡ଼େ ପୁଅ ଆସିଛି, ଦେଖିଲା ବେଳକୁ ପାଣି ନାହିଁ। ପୁଅ ମାନେ ସେ ମୋ ଭାଇ, ମୋଠୁ ସାନ, ମୋ ସାନ ଦାଦାଙ୍କ ସାନ ପୁଅ। ୟା ଉପରେ ବି ଯିଏ ଅଛି ସେ ମୋଠୁ ବଡ଼, ତାଠୁ ବି ବଡ଼। ଆରେ ସାଙ୍ଗମାନେ, ହାଇ କର, ହାଇ କର, ହାଇ ହାଇ। ଏଇଟା ମୋ ଦୁଷ୍ଟଟା, ଏଇଟା ମୋ ଦୁଷ୍ଟଟା। ହାଇ କରିବୁ ନା? ଖାଲି ହାଇ କରିବୁ ନା? ଛୁଟି ଦେବି। ହାଇ କରିବୁ ନା ନାଇଁ? ଏଟା ଗୋଟେ ଦୁଷ୍ଟଟା। ଚାଲ ବିଲମା ଘରେ ଯିବା। କୋଉଟା? ଆଜି ତ ବାର୍ଥଡେ ହେଲାନି କି? ଆଜି ତ ବାର୍ଥଡେ ହେଲାନି ନା? ନା, ସକାଳେ କହୁଥିଲା, କହିଲା ସେ ଜାଣିଛି, କହିଲା ବାପା କେକ୍ ଆଣିବେ ଆଉ କେକ୍ କାଟିଲା ବେଳେ ବାବା କହିବେ ହାପି ବାର୍ଥଡେ। ଏମିତି ପବନ ବହୁତ ଜୋର ଜୋର ହେଉଛି, ଆଉ ଦେଖେଇ ଦେଉଛି। ପୁଅ ସେଇଠି ଗୁଡୁକୁ ପାଠ ପଢ଼େଇ ଦେଉଛି। ମାମୁଁ ବାଣିଛି, ଛୋଟ ମାମୁଁ, ମୋ ଝିଅ ପୁଅର ଛୋଟ ମାମୁଁ ସିଏ। ଟମାଟୋଟା ପୁରା ବଡ଼ ବଡ଼ ପିସ୍ କରିକି ପକେଇଦେଲି, ତାକୁ ଟିକେ ମାଡ଼ିଦେବା। ଫ୍ରେଣ୍ଡସ୍, ଗୁଗୁ ଏଠି ଖାଇଦେଉ, ମାନେ ମୁଁ ତାକୁ ବାଢ଼ିକି ଦେଇ ଦେଇଥିଲି, ବାଢ଼ିକି ଥୋଇ ଦେଇଥିଲି, ସେ ତାର ତା ଭିତରେ ଖାଇ ଦେଇଛି। ମୋ ଝିଅ ଖାଇକି ଉଠେଇ ବି ଦେଲାଣି। ସବୁ ଭାତ ଖାଇଦେଲୁ ନା ଛାଡ଼ିଛୁ?
ତମେ ତ ବେଶୀ ଦେଇଥିଲ ଆଉ ମୁଁ ଖାଇନଥାନ୍ତି।
ଖାଇନଥାନ୍ତୁ?
ଗାଳି କରିବ ବୋଲି ଖାଇବି।
ଦେଖିଲେ, ସେ ଖାଇନଥାନ୍ତା, ମୋତେ ଡରିକି ଖାଇଛି। ପୁଅ ଆସେ। ଆଉ ଏଇଠି ମୁଁ ପୁଅ ପାଇଁ ବାଢ଼ି ଦେଇଛି ଭାତ, ମାନେ ମୋ ଭାଇ ପାଇଁ, ଛୋଟ ଭାଇ ପାଇଁ ଭାତ ଆଉ କୋବି ଆଳୁ ଭଜା। ସକାଳ ଟିକେ ଭଜା ଥିଲା ଆଉ ଅଣ୍ଡା ଭୁଜିଆ। ଆସେ। ତ ଗୁଡୁ ତାର ବସିକି ଟିଭି ଦେଖୁଥିଲା। ଗୁଡୁ ଖାଇସାରିଲାଣି। ଆର୍ୟନ ଯାଇଛି ଦିଦିଙ୍କ ଘରକୁ। ଆରେ କହିଲା ଡାଲି ଟିକେ ଦେଇଦେଉଛି। ଲୁଣ ପକେଇଦେଲା। ଆ ଦେଖେ, ତୁ ଦେଖିକି ଆଉ ପକେଇବୁ କି କ'ଣ କରିବୁ? ତୁ ତ ରୁଟି ମନା କଲୁ, ନହେଲେ ମୁଁ ରୁଟି କରିଥାନ୍ତି। ତୁ ତ କହିଲୁ ଯାହା ହେଲେ ଚଳିବ। ଆମର ଏମିତି କିଛି ନାହିଁ, ଆମେ ଯାହା ହେଲେ ଖାଇଦେଉଛୁ। ଆଉ ତୁ
ନାଇଁ, ମୋର ସବୁବେଳେ ଭାତ ଭଲ, ମାନେ ମୁଁ ରୁଟି କେତେବେଳେ ଖାଇକି ରହିନି।
ଆମ ଘରେ ବି ସେମିତି ନନା ଆଗା।
ମୁଁ କେତେବେଳେ ରୁଟି ଖାଇନି, ମାନେ ଯଦି ବୋଉ ରୁଟି କରିଥିବ, ମୁଁ ଯଦି ଏମିତି ଖୁସିରେ ଗୋଟେ ଖାଇଦେବି, କିନ୍ତୁ ଭାତ ମୁଁ ଖାଇବି।
ହୁଁ ହୁଁ
ରୁଟି ମୁଁ କେବେ ଖାଇକି ରହିବିନି।
ହଉ, ଖାଇଦେ ଆଉ ଯାଇତାଇକି ଆଉ।
ମୁଁ ଯାଇପାରିବ ଆଉ ଘରେ କଣ ଅଧିକ ଘରେ ମୁଁ ସକାଳେ ଯେତେବେଳେ ପଖାଳ ଖାଇବି, ଖାଲି ଗାଁକୁ ଘୁଗୁନି ବାଲା ଆସିଥିବ ବିକ୍ରି କରି।
ଘୁଗୁନି ନା କି?
ଆଉ ନଚେତ ଏଇ ଯୋଉ କଇଁଆ ଆମ୍ବୁଲ।
ସାଉଣ୍ଡ କମ। ହଁ, ଏବେ କଇଁଆ ପୁଅ ହେଇଥିବ ଗାଁରେ ନା? ଏବେ ହୁଏନି କି?
ହଁ, ଗାଁରେ ବୋଲେ ଏଇ ଯୋଉ ଏବେ ଆଉ କାହିଁ କୋଉ ଗଛ ଅଛି କୋଉଠି ମ?
ନାଇଁ, ନାଇଁ। ହଁ, ନହେଲେ କଇଁଆ ବି ଭଲ ଲାଗେ, କଇଁଆକୁ ବଡ଼ି ନା।
ହଁ।
ଶାନ୍ତନୁ ତ ସେଇଟା ବେଶୀ ଖାଏ, କଇଁଆକୁ ବଡ଼ି।
ମୁଁ ଖାଲି କଇଁଆ ପରା, କଇଁଆ ହିଁ ଖାଇବି।
ହଁ, କଇଁଆକୁ ବଡ଼ି ବହୁତ ଭଲ।
ଦେଇ ଆସିଥିବି, ଘରକୁ ଯିବି, ମୁଁ ବୋଉ କହିବି, ବୋଉ ପଖାଳ ରଖିଥା।
ଯେତେବେଳେ ପହଞ୍ଚିବି, 3ଟା, 4ଟା, 5ଟା, ଯେତେବେଳେ ପହଞ୍ଚିବି ପଖାଳ।
ଦେଖ, ଆମ ପଖାଳ କ'ଣ ଲାଗିବ ଜାଣିନି। ଗାଁ ପଖାଳ ଯାହାହେଲେ ବି ଟେଷ୍ଟ ନା। ଲେମ୍ବୁ ଦେବି ପୁଅ?
ନା, ଆଉ
ନା, ଲେମ୍ବୁ ଭାତରେ ଭାଙ୍ଗିବୁ କି? ଦେଖ, ଭାତଟା କ'ଣ ଲାଗିବ କେଜାଣି, ଟେଷ୍ଟ ଲାଗିବ କି ନାହିଁ।
ନା, ଟେଷ୍ଟ ଲାଗିବ।
ଯାହାହେଲେ ଗାଁ ମାନେ ପଖାଳ ଭଳିଆ ଏଇଠି କ'ଣ ଟେଷ୍ଟ କି?
ନା, ଆଉ।
ଆରେ, ପାଣି ଯାହାହେଲେ ବି ଅଲଗା ନୁହଁ। ଗାଁରେ ଟିକେ ଭଲ ବାସ୍ନା ହୁଏ ପଖାଳଟା।
ଢାଳି ଦେଲି ନୁହଁ, ତମେ ଢୁକି ପାରିବ ପୁରା ଢାଳି ହେଇଗଲା। ଆଗ ର ର। ହଁ, ହାତ ପୁଣି ଆଗ।
ରହ। ମୋବାଇଲ କୁଆଡ଼େ ଯାଉଛି?
ଇଆଡ଼େ ପଡ଼ିବୁ।
କେତେ ଦୁଷ୍ଟ।
ମୋବାଇଲ ଖୋଜିବ, ମୋବାଇଲ।
ଏମିତି ହଁ ନା ବାବା। ଫ୍ରେଣ୍ଡସ୍, ଆମେ ତ ଖାଇସାରିଲୁଣୁ। ସବୁ ମସଲା ପରେ ଆମେ ମିଶିକି ଖାଇଦେଲୁ।
ପାଣି ଟିକେ ପିଇଦେ ବାବା।
କିନ୍ତୁ ଖାଇଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ସୋନୁ, ଆଉ ଖରାବେଳେ ଆସିଲନି ଖାଇ?
ଖରାବେଳେ କାମ ଥିଲା ଆଉ।
ତ ଏଇଠି ଗୁଡୁ। ଆଉ ଏବେ ଟାଇମ୍ ହେଇଗଲାଣି 11:30 ଉପରେ। ଆର୍ଯ୍ୟନ ବି ଶୋଇନି। ଆଉ ଆମ ମାନେ ମୋ ଭାଇ, ସାନ ଭାଇ, ସେ ଏପଟେ ଶୋଇପଡ଼ିଛି ଖଟରେ। କ'ଣ ଗୁଡୁ, ନିଦ ଲାଗିଲାଣି? ଆର୍ଯ୍ୟନ ଖାଇଥିଲା, ତାକୁ ପାଣି ପିଆଇ ଦେଉଛନ୍ତି। ଯେ ତକିଆ ଗୁଡ଼ା ସବୁ ଆଣେ ସେଇଠି ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye bye, good night, Jay Jagannath.
Night. ଓ ଗୁଡ୍ ନାଇଟ୍ ତ, ବାଏ ବାଏ।
ବୋଲ, ତୁ ସେପଟକୁ ପଳା।
କ'ଣ କହୁଛୁ? ଦେଖନ୍ତୁ ଫ୍ରେଣ୍ଡ, ସେ ତକିଆ ଲାଗି ମାଡ଼ ହେଉଛନ୍ତି ଦୁଇ ଜଣ। କାଲି ତ ମାଡ଼ ହେଉଥିଲେ, ଆଜି ବି ମାଡ଼ ହେଉଛନ୍ତି। ଆର୍ଯ୍ୟନ ଗୋଟେ ବଢ଼ିଆ ଗୀତ ଗାଉଛି, ମୁଁ ସେଟା ଆପଣମାନଙ୍କୁ କାଲି ଶୁଣେଇବି ତାକୁ କହିକି। ସେ ଆଜି ଦିଦି ଘରେ ଗାଉଥିଲା, କିନ୍ତୁ ସେତେବେଳେ ମୁଁ ମୋ ଫୋନ୍ ନେଇନଥିଲି। ଆଉ କାଲି ମୁଁ ସିଓର ଶୁଣେଇବି। ସେ କ'ଣ ଗୋଟେ, ପୁଅ, ଟିକେ ଗୀତଟା ଗାଇଦେଲୁ ବାବା, ଟିକେ ଗୀତଟା ଗାଇଦେ। ସେ ଶୁଣିବାନି। ହଉ, ବାଏ ବାଏ।